ଦେଖାଦେଇଛି। 300ରୁ ଅଧିକ ପରିବାର ପାଇଁ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ତାହା ପୁଣି ଗାଁରୁ 1 କିଲୋମିଟର ଦୂରରେ। ଦେଖନ୍ତୁ ଏହି ଦୃଶ୍ୟ, ପାଣି ପାଇଁ ଗରା ବାଲ୍ଟି ରଖି କିପରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଏମାନେ। ଯେଉଁ ପାଣି ମିଳୁଛି ତାହା ପୁଣି ଗୋଳିଆ। ତେବେ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଗୋଳିଆ ପାଣି ପିଉଛନ୍ତି। ଏଥିପାଇଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ପାଣି ବହୁତ ଅସୁବିଧା, 300-400 ଘର ଅଛୁ, ଆଉ ପାଣି ଟିକେ ପାଉନାହାନ୍ତି। 1 କିଲୋମିଟର ପାଣି ଯାଉଛୁ, ପାଣିକି ଗଲେ ସେ ପାଣି ଗୋଳିଆ ଗୋଳିଆ ପାଣି। ବିଡ଼ିଓ ମାନଙ୍କୁ କହିଲେ ସେ ଶୁଣୁନାହାନ୍ତି। ଆଉ ଟ୍ୟାପ୍ ଦେଇଛନ୍ତି, 5 ବର୍ଷ ହେଲାନା ଟ୍ୟାପ୍ରେ ପାଣି ପଡ଼ୁନି। ଆଉ ସେଥିପାଇଁ ବିଡ଼ିଓକୁ କହିଲେ କି ଯାହାକୁ କହିଲେ ସେ କଥା ଆମର ଶୁଣୁନାହାନ୍ତି।
300-400 ପରିବାର ଗୋଟେ ଟିଏଲ, ଆଉ ପାଣି ପାଇଁ ଗଲେ ଧାଡ଼ି ହେଇକି ଠିଆ ହଉଛୁ, ପାଣି ପାଉନି। ଆଉ ବହୁତ ଧୁରିଆ, ସେ ପାଣି ଗୋଳିଆ ବାହାରୁଛି, ସେ ପାଣି ବି ଖାଇ ହଉନି, ବହୁତ ଅସୁବିଧା ହଉଛି। କଲେକ୍ଟରକୁ ଆଉ ବିଡ଼ିଓକୁ ଆଉ ସରପଞ୍ଚ ସବୁ ସମସ୍ତଙ୍କୁ ଅଭିଯୋଗ କରୁଛୁ, କେହି ଆମକୁ ଆମ କଥା ଶୁଣୁନାହାନ୍ତି।
1 କିଲୋମିଟର ଯାଉଛୁ ପାଣି ଆଣିବା ପାଇଁ, ସବୁ ସ୍ତ୍ରୀ ଲୋକ ବହୁତ ହଇରାଣ ହଉଛୁ। 5 ବର୍ଷ ତଳେ ଦେଇଥିଲେ ଟ୍ୟାପ୍, ସବୁ ଭାଙ୍ଗି ରୁଜି ଯାଇଛି। ଗାଁ ଶେଷ ମୁଣ୍ଡରେ ଟ୍ୟୁବୱେଲ ଦେଇଛନ୍ତି, ସେ ଗୋଳିଆ ପାଣି, ଆମେ ବହୁତ ହଇରାଣ ହଉଛୁ। ଛାଣିକି ଆଣିକି ଛାଣିକି ପାଣି ପିଉଛୁ।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଷ୍ଟାଣ୍ଡ ପୋଷ୍ଟ ଅଛି, ପାଇପ୍ ବିଛାଯାଇଛି, ହେଲେ ପାଣି ଆସୁନି। ପାଣି ସମସ୍ୟା ଦୂର କରିବା ପାଇଁ 5 ବର୍ଷ ପୂର୍ବରୁ ଗାଁରେ ବୋରିଂ କରାଯାଇଥିଲା, ହେଲେ ଉଦ୍ଘାଟନର କେଇ ମାସ ପରେ ଏହା ଅଚଳ ହୋଇଗଲା। ଧୀରେ ଧୀରେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ବାରମ୍ବାର ଜଣାଇବା ପରେ ବି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ଅବସ୍ଥା ବହୁତ ଖରାପ। ସରକାର ଦେଇଛନ୍ତି ଆଜି 5 ବର୍ଷ ହେଲାଣି ଟ୍ୟାପ୍, ଟ୍ୟାପ୍ରୁ ଦେବା ଦିନଠୁ ଆଜି ପର୍ଯ୍ୟନ୍ତ କେହି ପାଣି ଟୋକେ ପାଉନାହାନ୍ତି। ଯାହାଫଳରେ ପାଣିର ଖରା ଦିନ ଆସିଲେ ବହୁତ ଅସୁବିଧା ହେଉଛି। ତ ଏଠୁ 1 କିଲୋମିଟର ପାଣି ପାଇଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଧାଡ଼ିରେ ମାନେ ଛିଡ଼ା ହେଉଛନ୍ତି ବହୁତ ମାନେ, ଆଉ କଳି କଜିଆ ବି ସେଠି ହେଉଛନ୍ତି ସେ ପାଣି ପାଇଁ ବୋଲି। ଯାହା ବି ସେଠି ପାଣି ଆସୁଛି ଗୁଳିଆ ପାଣି, ଖତୁଆ ପାଣି, ମାନେ ଅପରିଷ୍କାର ପାଣି। ସେ ପାଣି ପିଇକିରି ଲୋକମାନେ ବହୁତ ମାନେ ମ୍ୟାଲେରିଆ ଜ୍ୱର, ବିଭିନ୍ନ ପ୍ରକାର ରୋଗ ହେଉଛି।
ଟେଲ୍ ଏଣ୍ଡରେ ପାଣି ନ ପହଞ୍ଚିବାର କାରଣ ହେଉଛି ବାଟରେ ସବୁ ଲୋକ ନିଜ ନିଜ ଘରକୁ ସବୁ କନେକ୍ସନ୍ ନେଇଯାଇଛନ୍ତି, ନିଜ ନିଜ ବାଡ଼ିରେ ଶାଗ ଚାଷ କଲାଣି ତ କିଏ କୂଅରେ ପକାଲାଣି, ଏଇ ତ ଅସୁବିଧା ହେଉଛି। ତେଣୁ ସେମାନେ ବଡ଼ ପାଇପ୍ରେ ନେଇଯାଇଛନ୍ତି ଘରକୁ, ଆଉ ଉପରକୁ ପାଣି ସେଥିପାଇଁ ଚଢ଼ୁନାହିଁ। ଏମାନେ ଟିକେ ଯଦି ସେଇଟା ଚେକଅପ୍ କରନ୍ତେ ପଞ୍ଚାୟତ ତରଫରୁ, ତାହେଲେ ଉପର ଆଡ଼େ ପାଣି ପଳାନ୍ତା, କିଛି ଅସୁବିଧା ନାହିଁ, ପାଣି ଯାଉଥିଲା ଏବେ ବି ପଳେଇବ।
ନଳକୂପ ମରାମତି ପାଇଁ ପ୍ରଶାସନ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ସହ ଜଳାଭାବ ସମସ୍ୟା ଦୂର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ ପଳାସପାଳ ଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।